ଭତ୍ତା ନ ଦେଲେ ବିଷ ପିଇବି। 4 ମାସ ହେଲା ଭତ୍ତା ନ ମିଳିବାରୁ ବିଷ ବୋତଲ ଧରି ଧାରଣାରେ ବସିଥିବା ହିତାଧିକାରୀ ଏଭଳି ଚେତାବନୀ ଦେଇଛନ୍ତି। ଭତ୍ତା ଦିଅ ନହେଲେ ବିଷ ପିଇ ଜୀବନ ହାରିବି ବୋଲି କହିଥିଲେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଷଡ଼ଙ୍ଗ ପଞ୍ଚାୟତର ବୃଦ୍ଧ ଦାଶରଥୀ ଜେନା। ଦାଶରଥୀ ଅନେକ ସମୟ ଧରି ବ୍ଲକ ଓ ବ୍ୟାଙ୍କ କାର୍ଯ୍ୟାଳୟ ଯାଇ ନିରାଶ ହେବା ପରେ ଗତକାଲି ପଞ୍ଚାୟତ ସମ୍ମୁଖରେ ଧାରଣାରେ ବସି ରହିଥିଲେ। ଷଡ଼ଙ୍ଗ ପଞ୍ଚାୟତରେ 40ରୁ ଉର୍ଦ୍ଧ୍ୱ ଲୋକ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ପୂର୍ବରୁ ଲୋକେ ନିୟମିତ ଭତ୍ତା ପାଉଥିଲେ। ବ୍ୟାଙ୍କ ଆକାଉଣ୍ଟରେ ଭତ୍ତା ଟଙ୍କା ଜମା କରିବା ପରେ ସମସ୍ୟା ଆରମ୍ଭ ହୋଇଛି। ଏବେ 4 ମାସ ହେଲା ସେମାନଙ୍କୁ ଭତ୍ତା ମିଳୁନାହିଁ। ଏଥିପାଇଁ 20ରୁ ଅଧିକ ହିତାଧିକାରୀ ପଞ୍ଚାୟତ ସମ୍ମୁଖରେ ବସି ରହିଥିଲେ। ଅନ୍ୟପଟେ ଏ ସମ୍ପର୍କରେ ବିଡିଓଙ୍କୁ ଅବଗତ କରାଯାଇଥିବା କହିଛନ୍ତି ସରପଞ୍ଚ।
ବିଡ଼ିଓ କଣ ତିନି ଥର ଗନି, ଅନୁସରଣ କନି, କହିଲେ ହଁ ମୁଁ ଦମୁ। ଏପର୍ଯ୍ୟନ୍ତ ପଇସାଟା ଆମେ ପାଇପାରିନୁ। ଆଉ ଯେଉଁ ଚାଉଳ ପଇସା ଆସୁଛି ସେ ସବୁ ସରପଞ୍ଚର, ସରପଞ୍ଚ ଆମକୁ ଦେଉନାହାନ୍ତି ଠିକ୍ର। ଏଇଆ ମୁଁ ସେଇଥିପାଇଁ ବିଷ ଧରିଛି, ଆଜି ପିଇକି ମରିମି ଏଇଠି।
ଏଇ ଭତ୍ତା ପଇସା ପାଉନି ବୋଲିକି ଦୌଡ଼ିକି ଇଆଡ଼େ ସିଆଡ଼େ ଯାଉଛି।
କେତେ ମାସ ହେଲା ପାଇନ ଆପଣ?
3 ମାସ 4 ମାସ ହେଲା ପାଉନି। ଆଉ ଚାଲିକି ଯାଇପାରୁନି। ଆଉ ହାଟଟି ଯା, ଏଠିକି ଯା, ସେଠିକି ଯା କହୁଛନ୍ତି। ଆଉ ମୁଁ ତ ଉଠି ପାରୁନି, ବସି ପାରୁନି, ଥରୁଛି, ନିଶ୍ୱାସ ମାରିପାରୁନି, ମୁଁ କୁଆଡ଼େ ଯିବି?
ଭତ୍ତା ଯେଉଁ ଆକାଉଣ୍ଟ ହେବା ଦିନଠୁ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଭତ୍ତା ତାଙ୍କ ଆକାଉଣ୍ଟ ଠିକ୍ସେ ଆସିପାରୁନି। ଏ ବାବଦରେ ଆମେ ବିଡ଼ିଓକୁ ଜଣେଇଛୁ। ଲୋକମାନେ ଆସିକି ବାରମ୍ବାର ଆସିକି ଆମ ପାଖରେ ଅଭିଯୋଗ ଜଣାଉଛନ୍ତି, ତଥାପି ପଞ୍ଚାୟତରେ ବସିକି ରହୁଛନ୍ତି। ତାଙ୍କ ଏ ଅସୁବିଧା ଦୁଃଖ ଦେଖି ଆମକୁ ବହୁତ ଦୁଃଖ ଲାଗୁଛି। ଏ ବାବଦରେ ପ୍ରଶାସନ ଅଧିକାରୀମାନଙ୍କୁ ଆମେ ବାରମ୍ବାର ଜଣାଇବା ସତ୍ତ୍ୱେ କୌଣସି କାର୍ଯ୍ୟକ୍ରମ ସେ ହାତକୁ ନେଇନାହାନ୍ତି।
ଭତ୍ତା ନଦେଲେ ବିଷ ପିଇବି। 4 ମାସ ହେଲା ଭତ୍ତା ନ ମିଳିବାରୁ ବିଷ ବୋତଲ ଧରି ଧାରଣାରେ ବସିଛନ୍ତି ବୃଦ୍ଧ ହିତାଧିକାରୀ। ଆଉ ଚେତାବନୀ ଦେଇଛନ୍ତି, ଭତ୍ତା ନଦେଲେ ବିଷ ପିଇବେ। ଭତ୍ତା ଦିଅ ନହେଲେ ବିଷ ପିଇ ଜୀବନ ହାରିବି ବୋଲି କହିଥିଲେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଷଡ଼ଙ୍ଗ ପଞ୍ଚାୟତର ବୃଦ୍ଧ ଦାଶରଥୀ ଜେନା। ଦାଶରଥୀ ଅନେକ ସମୟ ଧରି ବ୍ଲକ ଓ ବ୍ୟାଙ୍କ କାର୍ଯ୍ୟାଳୟ ଯାଇ ନିରାଶ ହେବା ପରେ ଗତକାଲି ପଞ୍ଚାୟତ ସମ୍ମୁଖରେ ଧାରଣାରେ ବସି ରହିଥିଲେ। ଷଡ଼ଙ୍ଗ ପଞ୍ଚାୟତରେ 40ରୁ ଉର୍ଦ୍ଧ୍ୱ ଲୋକ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ପୂର୍ବରୁ ଲୋକମାନେ ନିୟମିତ ଭତ୍ତା ପାଉଥିଲେ, କିନ୍ତୁ ଏବେ ବ୍ୟାଙ୍କ ଆକାଉଣ୍ଟରେ ଭତ୍ତା ଟଙ୍କା ଜମା କରିବା ପରେ ସମସ୍ୟା ଆରମ୍ଭ ହୋଇଛି। ଏବେ 4 ମାସ ହେଲା ସେମାନଙ୍କୁ ଭତ୍ତା ମିଳିନାହିଁ। ଏଥିପାଇଁ 20ରୁ ଅଧିକ ହିତାଧିକାରୀ ପଞ୍ଚାୟତ ସମ୍ମୁଖରେ ବସି ରହିଥିଲେ। ଅନ୍ୟପଟେ ସମ୍ପର୍କରେ ବିଡିଓଙ୍କୁ ଅବଗତ କରାଯାଇଥିବା ସରପଞ୍ଚ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ହାଟଡିହି ପ୍ରତିନିଧି ଅଛନ୍ତି କିଶୋର ଆଚାର୍ଯ୍ୟ ଫୋନ୍ ଲାଇନ୍ରେ। କିଶୋର, ଜାଣିବାକୁ ଚାହିଁବୁ ଯେ ଭତ୍ତା ପାଇଁକି ନିରାଶ ହେବାକୁ ପଡୁଛି, 4 ମାସ ହେଲା ଏମାନଙ୍କୁ ଭତ୍ତା ମିଳିନାହିଁ ଏବଂ ଧାରଣାରେ ବସିଛନ୍ତି। ଯେବେ କୁହାଯାଉଛି ଯେ ଘରେ ଭତ୍ତା ଦିଆଯିବ, ଏହାପରେ ବି ଏମାନଙ୍କୁ ବ୍ୟାଙ୍କ ଦୌଡ଼ିବାକୁ ପଡୁଛି ଏବଂ ଭତ୍ତା ତଥାପି ମିଳିନାହିଁ, ଧାରଣାରେ ବସିଛନ୍ତି। ତେବେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ପ୍ରଶାସନ ଏ ସମ୍ପର୍କରେ?
ହଁ, ଆମେ ଆଜି ଏ ଯୋଉ ସମ୍ପର୍କରେ ଖବର ପ୍ରକାଶ ପାଇବା ପରେ, ଆମ କନକ ଟିଭିରେ ଖବର ପ୍ରକାଶ ପାଇବା ପରେ ଆମେ ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ଯାହା ଯୋଗାଯୋଗ କରିଥିଲୁ, ସେ କହୁଛନ୍ତି ଯେ ଯୋଉ ଲୋକ ଯୋଉ ଭତ୍ତା ପାଇବା ପାଇଁ ବିଷ ଧରିଥିଲେ ତାଙ୍କୁ ଆଜି ଭତ୍ତା ସମ୍ପୂର୍ଣ୍ଣ ଦେଇ ଦେଇଛନ୍ତି। ଆଉ ଅନ୍ୟମାନେ ଯୋଉ ଭତ୍ତା ପାଇପାରୁନାହାନ୍ତି, ହାଟଡିହି ବ୍ଲକରେ ଏମିତି 5000 ଉର୍ଦ୍ଧ୍ୱ ହିତାଧିକାରୀ ଅଛନ୍ତି, ସେମାନଙ୍କୁ କିପରି ଭତ୍ତା ଦିଆଯିବ, ଅତି ଶୀଘ୍ର କିପରି ସେମାନେ କିପରି ପାଇପାରିବେ ତାଙ୍କ ଟଙ୍କା, ସେ ନେଇ ସେ ପଦକ୍ଷେପ ନେବେ ବୋଲି ଯାହା କହୁଛନ୍ତି।
ତେବେ ଯେଉଁ 500ରୁ ଉର୍ଦ୍ଧ୍ୱ ହିତାଧିକାରୀ ରହିଛନ୍ତି ଯାହାଙ୍କୁ ଭତ୍ତା ଦିଆଯିବ, ତାଙ୍କୁ କେତେ ଶୀଘ୍ର ଭତ୍ତା ପ୍ରଦାନ କରାଯିବ, କ'ଣ କହୁଛନ୍ତି ପ୍ରଶାସନ?
ସେ ନେଇ ଯାହାକି ୟା ପୂର୍ବରୁ ମଧ୍ୟ ଉପଜିଲ୍ଲାପାଳ କହିଥିଲେ ଯେ ମୁଁ ବ୍ୟାଙ୍କର୍ସ କମିଟି ଡାକିକି ତାଙ୍କ ସହିତ ଆଲୋଚନା କରି କିପରି ସେ ଯୋଉ ଲୋକମାନଙ୍କର ଟଙ୍କା ଅନ୍ୟ ଆକାଉଣ୍ଟକୁ ଯାଇଛି କିପରି ଫେରି ପାରିବ ସେ ନେଇ ପଦକ୍ଷେପ ନେବେ। କିନ୍ତୁ ଏ ଦୀର୍ଘ ଏକ ମାସ ହେଇଗଲା, ଯାହାକି ଆଜି ପର୍ଯ୍ୟନ୍ତ ସେ ନେଇ ମଧ୍ୟ କିଛି କେହି ବ୍ୟବସ୍ଥା କରିପାରିଲେ ନାହିଁ। 5000ରୁ ଉର୍ଦ୍ଧ୍ୱ ହିତାଧିକାରୀ ଯେଉଁମାନେ କି ଔଷଧ ପତ୍ର ଟିକେ କିଣନ୍ତି ଏଇ ଭତ୍ତା
ତେବେ 4 ମାସ ହେଲା ଭତ୍ତା ନ ମିଳିବାରୁ ବିଷ ବୋତଲ ଧରି ଧାରଣା ଦେଉଛନ୍ତି। ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଛି ଯେ ଭତ୍ତା ଟଙ୍କା ତାଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।